ନମସ୍କାର, ଡିଡି ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ଡ୍ରାଇଭର ମହାସଂଘର କିଛି ନୂତନ ଖବର। ଚୋରି ହୋଇଥିବା ଗାଡ଼ିକୁ ରିଲିଜ୍ କରାଇଲେ ଡ୍ରାଇଭର ମହାସଂଘ। ଅକ୍ଟୋବର 10 ତାରିଖ ଗୁରୁବାର ଦିନ ସମ୍ବଲପୁରର ଏକ ବୋଲେରୋ OD 15 Z 5497 number ଗାଡ଼ିଟି ଚୋରି ହୋଇଥିଲା। ସମ୍ବଲପୁର ଜିଲ୍ଲାର ଡ୍ରାଇଭର ଭାଇ ମହାସଂଘରେ ସାହାଯ୍ୟ ମାଗିଥିଲେ ଏବଂ ଥାନାରେ ଏତଲା ମଧ୍ୟ ଦେଇଥିଲେ। 2 ଦିନ ବିତି ଯାଇଥିଲେ ମଧ୍ୟ ଖବର ମିଳିନଥିଲା। ଅକ୍ଟୋବର 13 ତାରିଖ ରବିବାର ଦିନ କୋରାପୁଟ ଜିଲ୍ଲାର ସଦରରେ ମହାସଂଘ ଜଣେ ଡ୍ରାଇଭର ଭାଇ ଦେଖିଲେ ସେହି ଗାଡ଼ି ନମ୍ବର। ସଙ୍ଗେ ସଙ୍ଗେ ଡ୍ରାଇଭର ମହାସଂଘରେ ଖବର ଜଣାଇଥିଲେ ଓ କୋରାପୁଟ ଟାଉନ ଥାନାରେ ମଧ୍ୟ ଖବର ଦେଇଥିଲେ। ଗାଡ଼ିଟିକୁ ଥାନାରେ ଜବତ କରିଥିଲେ। କୋରାପୁଟ ଡ୍ରାଇଭର ଭାଇମାନେ ସମ୍ବଲପୁର ଡ୍ରାଇଭର ଭାଇମାନଙ୍କୁ ଖବର ଜଣାଇ ଗାଡ଼ିଟିକୁ ଥାନାରୁ ରିଲିଜ୍ କରାଇଥିଲେ।
ସନାତନ ଭାଇ, ସମ୍ବଲପୁର ଜିଲ୍ଲା ଉପସଭାପତି ଦାୟିତ୍ୱରେ, ଯେଉଁଟାକି ସମ୍ବଲପୁର ଜିଲ୍ଲା ଧନକୁଡ଼ା ବ୍ଲକ ହୀରାକୁଦ ଡ୍ରାଇଭର ମହାସଂଘରୁ ଗୋଟେ ଗାଡ଼ି ଚୋରି ହେଇଥିଲା। କାଳ ବିଳମ୍ବେ କୋରାପୁଟ ପର୍ଯ୍ୟନ୍ତ ପହଞ୍ଚିଥିଲା। କୋରାପୁଟରେ ଗୋଟେ ସାଧାରଣ ଆକ୍ସିଡେଣ୍ଟ ହେଇଥିଲା, ଯାହା ବିଷୟରେ ଥାନାରେ ଗାଡ଼ି ଜମା ହେଇଥିଲା। ଆମେ ଫେରି ପାଇଲୁ ଆମର କୋରାପୁଟ ଜିଲ୍ଲାର ଭାଇମାନଙ୍କ ପାଇଁ। ଜୀବନ ଭରି ଏ ଋଣ ତ ଶୁଝିପାରିବୁ ନାହିଁ, ଚେଷ୍ଟା କରିବୁ କିଛି ମାତ୍ରାରେ ଶୁଝିବା ପାଇଁ, କିନ୍ତୁ ଅନୁରୋଧ କରିବି ଆମର କୋରାପୁଟ ଜିଲ୍ଲା।
ପୁଣି ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାବାସୀଙ୍କ ପାଇଁ ଏକ ସୌଭାଗ୍ୟର କାର୍ଯ୍ୟକ୍ରମ। ରାୟଗଡ଼ା ଜିଲ୍ଲାବାସୀଙ୍କ ପାଇଁ ଏକ ସୌଭାଗ୍ୟର କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ କାହିଁ କେତେ ପୂର୍ବରୁ ପରମ୍ପରାକୁ ପାଳିତ କରିବା ଉଦ୍ଦେଶ୍ୟରେ ପ୍ରତି ଜିଲ୍ଲା ବା ସହରରେ ପାଳିତ ହୋଇଯାଇଛି। ସତ୍ୟର ଜୟ ବା ଅନ୍ୟାୟର ପରାଜୟ, ରାମ ରାଜ୍ୟ ଭଳି ପ୍ରତିଷ୍ଠା ଉଦ୍ଦେଶ୍ୟରେ ଏକ ନିଆରା ପର୍ବ ଦଶହରା। ଏହି ଦଶହରା ଉପଲକ୍ଷେ ରାବଣ ପୋଡ଼ି ନାମରେ ଅକ୍ଟୋବର 13 ତାରିଖ ରବିବାର ରାତ୍ର ଶୁଭ ମୁହୂର୍ତ୍ତରେ କଲନରା ବ୍ଲକ ଜେକେପୁର ଗ୍ରାମରେ ପାଳିତ ହୋଇଯାଇଛି। ଏଠାରେ ବହୁ ଜନସମାବେଶର ଆଶଙ୍କା ରଖି ପୋଲିସ ପ୍ରଶାସନ, ସିଆର୍ପିଏଫ୍ ଯବାନ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତା ଓ ସଦସ୍ୟ ଭାଇମାନେ ମଧ୍ୟ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳରେ ରୂପାୟନ କରିବା ଓ ଦୁର୍ଘଟଣା ମୁକ୍ତ ରଖିବା ପାଇଁ ଏବଂ ଜନଗହଳିକୁ ନିୟନ୍ତ୍ରଣ କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ପୋଲିସ ପ୍ରଶାସନ ରାୟଗଡ଼ା ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ସାହାଯ୍ୟ ଲୋଡ଼ିଥିବାରୁ ଆମ ସଂଘର ଜିଲ୍ଲା ସଭାପତି ଜିତେନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା ସମ୍ପାଦକ ବାପି ଭାଇ ଏବଂ କଲନାରା ବ୍ଲକ ସଭାପତି କେତନ ପାଣି, ଉପସଭାପତି ଭିକି ଭାଇ, ରାୟଗଡ଼ା ସଦର ସମ୍ପାଦକ ପଞ୍ଚନନ ନାୟକ, ଏହିପରି ଅନେକ ବରିଷ୍ଠ ପଦାଧିକାରୀ ଏବଂ ଆମ ସଂଗଠନର ସଦସ୍ୟ ଭାଇମାନଙ୍କ ଉପସ୍ଥିତିରେ ଓ ଆଖପାଖ ଅଞ୍ଚଳର ସଂଗଠନର ଡ୍ରାଇଭର ଭାଇମାନଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀଙ୍କ ତତ୍ତ୍ୱାବଧାନରେ ସୁରୁଖୁରୁରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାଳିତ କରାଯାଇଛି। ଏହା ରାୟଗଡ଼ା ପାଇଁ ଏକ ଗର୍ବ ଓ ଗୌରବର କଥା। ଯେଉଁ ଡ୍ରାଇଭର ଭାଇମାନେ ପୋଲିସମାନଙ୍କ ସହ ଦୂରରେ ରହୁଥିଲେ, ଆଜିକା ସମୟରେ ଆମ ସଂଗଠନ ମାଧ୍ୟମରେ ମିଳିତ ଭାବରେ କାର୍ଯ୍ୟ ବା ସହଯୋଗରେ ଆସିପାରୁଛନ୍ତି। ଏହାଠାରୁ ଗର୍ବର ବାର୍ତ୍ତା କିଛି ନୁହେଁ। ଏତିକିରେ ସୀମିତ ନୁହେଁ, ରାୟଗଡ଼ା ଜିଲ୍ଲାର ଯେକୌଣସି କାର୍ଯ୍ୟକ୍ରମ ହେଲେ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ସତ ସାହସ ସହିତ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଆସିଥିବାରୁ ରାୟଗଡ଼ା ସଂଗଠନ ପୋଲିସ କ୍ଷେତ୍ରରେ ହେଉ ବା ଜନସାଧାରଣଙ୍କ ମନରେ ହେଉ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। Bureau report, DD Odisha.